ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକಂ ରାଘବଂ ରାମ ନାରୀ। ଆହେ ଆଜ ରାମ ତପ ବନ ପ୍ରବେଶନ ହତା ମୃଗ ହି କାଞ୍ଚନ ହେ। ଆହେ ବୈଦେହୀ ହରଣ ଜଟାୟୁ ମରଣ। ସୁଗ୍ରୀବର ସମ୍ଭାଷଣ ହେ ପ୍ରଭୁ ରଘୁ ନନ୍ଦନ। ତୁମ୍ଭ ପାଦେ, ତୁମ୍ଭ ପାଦେ, ଆହେ ତୁମ୍ଭ ପାଦେ କରୁଛି ବନ୍ଦନ ହେ ପ୍ରଭୁ ରଘୁ ନନ୍ଦନ। ତୁମ୍ଭ ଆହେ ମାଳିନୀ ଦହନ ସମୁଦ୍ର ତରଣ ଲଙ୍କା ପୁରୀ ଯେ ଦହନ ହେ। ଆହେ ପଶ୍ଚାତ ରାବଣକୁ ଗୋକର୍ଣ୍ଣ ନିଧନ। ଏ ତତ୍ତ୍ୱ ଏ ରାମାୟଣ ହେ ପ୍ରଭୁ ରଘୁ ନନ୍ଦନ। ପାଦେ।
ସୁରଧୀର ପଣରେ ସଂସାରେ ବିଚକ୍ଷଣ। ସେବା କରିବାକୁ ହେ ବନେ କଲ ଗମନ। ଆହେ ସାବତ ଜନନୀ କହେ ଭାବ ନଘେନି ମନ। ହେଲ ସୁମିତ୍ରା ସୁତ। ଆହେ ମହିଭାରକୁ ଚାଷିଲ ହେ ନାସିଲ ଇନ୍ଦ୍ରଜିତ। ଆହେ ଠାରେ କରୁଣା ହେ ଆହେ କରୁଣା ସତ୍ୟ। ଆହେ ତୁମ୍ଭରି ପ୍ରସନ୍ନେ କହିବି ହେ ରାମାୟଣ ଚରିତ। ଚରିତ କହି ମୋହର ହେ ପାତକକୁ ନାଶିବି। ଆହେ ତୁମ୍ଭ ଦାସର ଦାସ ହୋଇ ହେ ଗଣ ନାମ ହୋଇବି। ଆହେ ଏହି କୃପା ମୋରେ କରିବ ହେ ପ୍ରତିପଦ ଦିଶିବ। ଆହେ କରପତ୍ର ଯୋଡ଼ି କହି ହେ ଦୀନ ଅଧମ ଶିବ। କରପତ୍ର ଯୋଡ଼ି କହି ହେ ଆହେ କହି ହେ ଦୀନ ଅଧମ ଦୀନ ଅଧମ ଶିବ।
ନିଶ୍ଚୟ ହରେଇବି। ହେଉ, ଯାଏ ଯାଏ ଶୀଘ୍ର ମଢ଼ିଆ ଦ୍ୱାରେ।
ବାଟେ ଆସୁ।
ଆରେ ହେ କଣ? ବାମ ବାହୁ, ବାମ ଆଖି ଆଜି ମୋର ସ୍ଫୁରିତ ହେଉଛି କାହିଁକି? ପୁଣି ହେ କଣ କିଛି ଏଇ ତ ଅଶୁଭ ଲକ୍ଷଣ ମାନ ମତେ ଜଣାଯାଉଛି। ଆରେ ହେଇ ତ।
କୁହ ଭାଇ, କାହିଁକି ତମେ ଏଠାକୁ ଆସିଲ ଭାଇ?
କହୁଛି ଭାଇ।
ଭାଇ, ତମକୁ
ରାମକୁ ଦେଖି
କଣ ଭାଇ?
ଆଉ ରାମକୁ ଦେଖି ଲକ୍ଷ୍ମଣ ନମସ୍କାର ହେ।
ଭାଇ ଲକ୍ଷ୍ମଣ, କାହିଁକି ଭାଇ, କାହିଁକି ତମେ ସୀତାକୁ ଛାଡ଼ି ଆସିଅଛ? ହେ କଣ କଲ ଲକ୍ଷ୍ମଣ, ହେ କଣ କଲ? ସତେ ସତେ କି ମୁଁ ମୋ ସୀତାଙ୍କୁ ଆଉ ଦେଖିପାରିବି ଲକ୍ଷ୍ମଣ?
ଏ କଣ କହୁଛ
ଭାଇ, ହେ କଣ କଲ ଭାଇ?
ଭାଇ? ଏ କଣ
ଭାଇ ଲକ୍ଷ୍ମଣ, ଜାଣୁଛି ଭାଇ, ମୁଁ ଜାଣୁଛି, ମୁଁ ଆଉ ମୋ ସୀତାଙ୍କୁ ପାରିବି ନାହିଁ।
ଭାଇ? କାହିଁକି ଭାଇ? ଭାଇ, ଅକାରଣେ କାହିଁକି ମୋ ଉପରେ କ୍ରୋଧ କରୁଛନ୍ତି ଭାଇ?
କୁହ ଭାଇ। ଭାଇ, କୁହ ଭାଇ, କୁହ,
ଭାଇ, କହୁଛି ଭାଇ, ଶୁଣନ୍ତୁ ଭାଇ।
କୁହ।
ଶୁଣି କରି
ଭାଇ, ଅକାରଣେ ମୋ ଉପରେ କ୍ରୋଧ କରନ୍ତୁ ନା ଭାଇ।
କୁହ ଭାଇ। ଭାଇ,
ଭାଇ। ପ୍ରଭୁ, ତାଇ ଲକ୍ଷ୍ମଣ ବୋଲିଣ ଶବ୍ଦ କାନରୁ ଶୁଭିଲା ଭାଇ।
କୁହ ଭାଇ।
ତେଣୁ ବଳାତ୍କାର କରି ଏଠାକୁ ମତେ ଟେକିଛନ୍ତି ଭାଇ।
ଭାଇ,
ଏଥିରେ ମୋର କିଛି ଦୋଷ ନାହିଁ।
ଭାଇ,
ହଁ ଭାଇ।
କହିଦେଇ ଯେ ଅନେକ କଟୁବାଣୀ କହି ମୋତେ ଏଠାକୁ ପେଶିଛନ୍ତି ଭାଇ।
ଭାଇ,
ଏଥିରେ ମୋର କିଛି ବି ଦୋଷ ନାହିଁ ଭାଇ। ସେ କହିଲେ ନିଶ୍ଚୟ ଅରଣ୍ୟ ମଧ୍ୟରେ ଶ୍ରୀରାମଙ୍କୁ ବିପତ୍ତି ପଡ଼ିଛି ବୋଲି ଭାଇ। ତେଣୁକରି ମୁଁ ଏଠିକି ଆସିଛି ଭାଇ। ତାଙ୍କ ବୋଲ ସହି ନପାରି ମୁଁ ଏଠିକୁ ଆସିବା ପାଇଁ ବାଧ୍ୟ ହେଇଛି ଭାଇ।
ଏ କଣ ବୋଲ ଭାଇ, ଏ କଣ ବୋଲ
ହଁ ଭାଇ, ମୋର ଦୋଷ ଏବେ କ୍ଷମା କରନ୍ତୁ ଭାଇ।
ନା ଭାଇ,
ଭାଇ, ଦେବୀଙ୍କର କଟୁବାଣୀ ସହ୍ୟ କରି ନପାରି ମୁଁ ଏଠିକୁ ଆସିବା ପାଇଁ ବାଧ୍ୟ ହେଇଛି ଭାଇ।
କୁହ ଭାଇ। ଭାଇ,
ଭାଇ, ଏଥିରେ ମୋର କିଛି ଦୋଷ ନାହିଁ ଭାଇ, ମୋର ଦୋଷକୁ କ୍ଷମା କରନ୍ତୁ ଭାଇ।
ଭାଇ, ଉଠ ଉଠ। ଭାଇ ଲକ୍ଷ୍ମଣ, ଅନେକ ଅଶୁଭ ସଂକେତ ମାନ ମତେ ଜଣା ପଡୁଛି ଭାଇ।
ଭାଇ,
ହେ ନିଅ ଭାଇ, ଚାଲ ଅତି ଶୀଘ୍ର ଆମେ ଏ ବଢ଼ିଆ ଦ୍ୱାରକୁ ଯିବା। ହଁ, ସୀତାଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ମୋର ଯେ ଆଉ ସ୍ଥିରତା ନାହିଁ ଭାଇ।
ଚାଲ ଭାଇ, ଚାଲ ଭାଇ।
ଆସ ଶୀଘ୍ର ଭାଇ, ଆସ। ସୀତା, ଆରେ ତମେ କୋଉଠି? ଆସ, ହେଇ ଦେଖ, କନକ ମୃଗକୁ ମାରି ଆଣିଛି। ଆସ ପ୍ରିୟେ, ଆସ। ମୋର ପୟର ପଖାଳିବା ନିମନ୍ତେ କିଛି ଜଳ ଦିଅ। ସୀତା, ସୀତା।
ଦେବୀ, ଦେବୀ,
ଭାଇ।
ଭାଇ,
ଜାନକୀ, ଆରେ ତମେ କୋଉଠି?
ଦେବୀ, ଆସନ୍ତୁ ଦେବୀ।
ଶୁଣ ସୀତା, ଆରେ ଦିଅ, କନକ ମୃଗ ପରା।
ବହୁତ
ଭାଇ,
ସୀତା ନ ଶୁଣିଲେ।
ଭାଇ ଲକ୍ଷ୍ମଣ।
ପ୍ରିୟ, ଆସ ଆସ ପ୍ରିୟ, ମତେ ଦେଖା ଦିଅ ପ୍ରିୟ, ଆଉ ଛଳନା କରନି ପ୍ରିୟ, ଆସ। ଭାଇ, କୋଉଠି ମୋ ସୀତା ଭାଇ?
ଭାଇ, ଧୈର୍ଯ୍ୟ ରଖ ଭାଇ।
କୁହ ଭାଇ, ମୋ ସୀତା କୋଉଠି ଭାଇ?
ଭାଇ,
କୋଉଠି ମୋ ସୀତା?
ଭାଇ, ଧୈର୍ଯ୍ୟ ରଖନ୍ତୁ ଭାଇ।
ସୀତା,
ଭାଇ, ଧୈର୍ଯ୍ୟ ରଖ ଭାଇ, ଧୈର୍ଯ୍ୟ ଧରନ୍ତୁ ଭାଇ। ଭାଇ, ଏପରି ଧୈର୍ଯ୍ୟ ହେଲେ ହେବ? ଧୈର୍ଯ୍ୟ ରଖନ୍ତୁ ଭ୍ରାତା।
ମୋ ସୀତା ନାହାନ୍ତି ଭାଇ, ମୋ ସୀତା ନାହାନ୍ତି ଭାଇ। କୋଉଠି ଭାଇ ମୋ ସୀତା କୋଉଠି? ସୀତା, ସୀତା, ଆସ ପ୍ରିୟ, ଆସ ଶୀଘ୍ର ଦେଖା ଦିଅ ମତେ ପ୍ରିୟ। ଭାଇ, କାହିଁ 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 ସୀତେ?
ଭାଇ,
ସୀତେ, ମୁଁ ମୃଗ ମାରିବାକୁ ଗଲେ ମୁଁ ଆସିବା ପଥକୁ ତମେ ଏଇଠାରେ ଜଳ ଝରି ଘେନି। ଜାନକୀ, ଜାନକୀ, ତୁମକୁ ନ ଦେଖିଲା ବେଳଠୁ ମତେ ଏଇ ଦଶ ଦିଗ ଅନ୍ଧାର ଦେଖାଯାଉଛି। ଜାନକୀ, ଜାନକୀ, ତମେ କୋଉଠି ଜାନକୀ? ହେ, ତମେ ପରା ପ୍ରଦୀପ ଛୁଇଁ ନିୟମ କରିଥିଲ ମତେ ନ ଛାଡ଼ିଯିବାକୁ। ହେଲେ ସୀତେ, ଆଜି ତମକୁ କେବେ ଘେନିଗଲା ସୀତେ? କିଏ ଘେନିଗଲା ସୀତେ?
ଭାଇ, ଧୈର୍ଯ୍ୟ ରଖ ଭାଇ।
ସତେ କି ମୁଁ ମୋ ଜାନକୀକୁ ପାଇବି ସୀତେ? ସୀତାକୁ ପାଇବି
ଭାଇ।
ଭାଇ।
ସୀତା 200 GB ହେଇଯିବ, 200 GB।
ମୁଁ ଯେତେବେଳେ ଅଯୋଧ୍ୟାକୁ ଫେରିବି, ସମ୍ଭବରେ ସୀତାଙ୍କୁ ନ ନେଇ ତେବେ ଭାଇ,
ଆଉ
ମୁଁ ଯେତେବେଳେ ଅଯୋଧ୍ୟାକୁ ଫେରିବି, ଜନକ ରାଜା ଯଦି ମତେ ତାଙ୍କ ସୀତା ବିଷୟରେ ପଚାରିବେ, ଭାଇ ଲକ୍ଷ୍ମଣ, ଭାଇ, ମୁଁ ତମ ସୀତାଙ୍କୁ ପାଉନାହିଁ, ମୁଁ ନିଶ୍ଚୟ କିଏ ଘେନି ଯାଇଛି ଭାଇ। ହେଇ ଏଇଠାରେ ଏଇ ପିଣ୍ଡକୁ ରଖି ମୋ ପ୍ରାଣପ୍ରିୟା, ମୋ ପ୍ରାଣକୁ କିଏ ଘେନି ଯାଇଛି ଭାଇ।
ଭାଇ,
ମତେ ଏଇ ଘୋର ଅରଣ୍ୟରେ।
ଭାଇ, ଭାଇ ଲକ୍ଷ୍ମଣ, ହେଇ ଦେଖ ଭାଇ, ହେଇ ଦେଖ, ଏଇ ଦେଖ ରଥ ଚିହ୍ନ ଏଇଠି ପଡ଼ିଅଛି ଭାଇ। ଜାଣେ ଭାଇ, ହଁ, ନିଶ୍ଚୟ କରି କେହି ମୋ ସୀତାକୁ ଚୋରାଇ ନେଇଛି ଭାଇ। ଭାଇ, ସତେ କି ମୁଁ ଆଉ ମୋର ପ୍ରାଣବନ୍ଧୁକୁ ଦେଖିପାରିବି ଭାଇ? ମୁଁ କଣ ସତେ ଆଉ ସୀତାଙ୍କୁ ନେଇ ଅଯୋଧ୍ୟାକୁ ଯାଇପାରିବି ଭାଇ?
ଭାଇ।
କୁହ ପକ୍ଷୀ, ଶୀଘ୍ର କୁହ ପକ୍ଷୀ।
କହୁଛି ପ୍ରଭୁ।
କୁହ, କୁହ ପକ୍ଷୀ।
ମା ସୀତାଙ୍କୁ ଲଙ୍କାର ରାବଣ ଘେନିଗଲା ପ୍ରଭୁ।
ଆରେ, ହେ କଣ କହୁଛ ପକ୍ଷୀ? ହେ କଣ କହୁଛ?
ହଁ ପ୍ରଭୁ, ହଁ
ଲଙ୍କାର ରାବଣ ସୀତାକୁ ଘେନି ଯାଇଅଛି?
ହଁ ପ୍ରଭୁ,
ଆରେ, ଆଉ କଣ ହେଲା କୁହ ପକ୍ଷୀ।
କହୁଛି ପ୍ରଭୁ।
କୁହ।
ପ୍ରଭୁ, ରାବଣ ସହିତ ବହୁତ ଯୁଦ୍ଧ କଲି ପ୍ରଭୁ।
କୁହ ପକ୍ଷୀ। ପକ୍ଷୀ,
ତ ମୋ ଡେଣା ସାହାଯ୍ୟରେ ତା ରଥକୁ ଚୁରମାର କରିଦେଲି ପ୍ରଭୁ।
ପକ୍ଷୀ, ଆଉ କଣ ହେଲା କୁହ ପକ୍ଷୀ।
ପ୍ରଭୁ,
କୁହ ପକ୍ଷୀ।
ମୋ ଡେଣା ସାହାଯ୍ୟରେ ମୁଁ ରାବଣ ରଥ ଚୁରମାର କରିଦେଲି ପ୍ରଭୁ।
ପକ୍ଷୀ,
ରାବଣ କ୍ରୋଧ ହୋଇ ମୋର ଡେଣାକୁ ହାଣି ପକେଇଲା ପ୍ରଭୁ।
ପକ୍ଷୀ,
ଦୁଷ୍ଟ କଣ କଥା ଭାଇ, ଦୁଷ୍ଟ କଣ କଥା?
ଏ କଣ କହୁଛ ପକ୍ଷୀ?
ହଁ ପ୍ରଭୁ।
ହଁ ପକ୍ଷୀ ବଳ।
ପ୍ରଭୁ,
କୁହ ପକ୍ଷୀ।
ମୋ ଡେଣା ସାହାଯ୍ୟରେ ମୁଁ ରାବଣ ରଥ ଚୁରମାର କରିଦେଲି ପ୍ରଭୁ।
ପକ୍ଷୀ,
ରାବଣ କ୍ରୋଧ ହୋଇ ମୋର ଡେଣାକୁ ହାଣି ପକେଇଲା ପ୍ରଭୁ।
ପକ୍ଷୀ,
ଦୁଷ୍ଟ କଣ କଥା ଭାଇ, ଦୁଷ୍ଟ କଣ କଥା?
ଏ କଣ କହୁଛ ପକ୍ଷୀ?
ହଁ ପ୍ରଭୁ।
ହଁ ପକ୍ଷୀ ବଳ।
ଗଲା ପ୍ରାଣ।
ପକ୍ଷୀବର, ହଁ ଭାଇ, କୁହ। କୁହ ପକ୍ଷୀ।
ସେ ଦକ୍ଷିଣ ଦିଗକୁ ରଥ ନେଇଗଲା ପ୍ରଭୁ।
ହଁ, କୁହ ପକ୍ଷୀବର।
ଆଉ ବିଳମ୍ବ କରନ୍ତୁ ନାହିଁ ପ୍ରଭୁ।
ହଁ ପକ୍ଷୀବର।
ବର୍ତ୍ତମାନ ଲଙ୍କାକୁ ଯାଇ ରାବଣକୁ ମାରି ମା ସୀତାଙ୍କୁ ଘେନି ଆସ ପ୍ରଭୁ।
ହଁ ପକ୍ଷୀବର, ହଁ।
ଏତେ କହି ପକ୍ଷୀ ଜଟା ଛାଡ଼ିଲା ଜୀବନ। କହେ ବତ୍ସ ସଦା
ଭାଇ, ଭାଇ,
ଭାଇ,
ହଁ ଭାଇ, ଦେଖୁଛ ତ
ଭାଇ, ହଁ ଭାଇ।
ପକ୍ଷୀ ଜଟା ଯେ ଆଉ ଜୀବନରେ ନାହାନ୍ତି ଭାଇ। ପକ୍ଷୀବର ଯେ, ପକ୍ଷୀବର ଭାଇ, ଆଉ ନାହାନ୍ତି ଭାଇ।
ପକ୍ଷୀବର, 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 ପକ୍ଷୀବର,
ପକ୍ଷୀବର, ପକ୍ଷୀବର
ପକ୍ଷୀବର।
ଭାଇ ଲକ୍ଷ୍ମଣ, ଏଇ ପକ୍ଷୀ ଜଟା ଯେ ଅନେକଙ୍କର ଉପକାର କରିଅଛନ୍ତି।
ଭାଇ, ହଁ ଭାଇ।
ପୁଣି ଏ ଯେ ଦଶରଥ ତୁଲ୍ୟ, ଆମର ପିତୃତୁଲ୍ୟ ଭାଇ, ପୁଣି ଗରୁଡ଼ଙ୍କ ସୁତ।
ଭାଇ,
ଏଣୁ ଭାଇ।
ଭାଇ।
ପ୍ରଭୁ ରଘୁକୁଳ
ହଁ ଭାଇ,
ହେଣୁ ଭାଇ, ହେଣୁ ଏଇ ପଞ୍ଚବଟୀରେ ଯେ ଆମର ଆଉ କାର୍ଯ୍ୟ ନାହିଁ ଭାଇ। ଚାଲ, ଏଠାରୁ ଶୀଘ୍ର ଆମେ ସୀତାଙ୍କ ଅନ୍ୱେଷଣରେ ଯିବା ଭାଇ। ଚାଲ ଭାଇ।
ଚାଲ ଭାଇ।
ଏତେ ବୋଲି ଲକ୍ଷ୍ମଣ
ଛାଡ଼ ରାକ୍ଷସ, ଆମେ ହେଉଛୁ ଅଯୋଧ୍ୟାର ରାଜା ଦଶରଥଙ୍କର ଦୁଇ ପୁତ୍ର ରାମ ଆଉ ଲକ୍ଷ୍ମଣ। ପିତାଙ୍କର ସତ୍ୟ ପାଳନ ପାଇଁ ଆମେ ଆସି ଏହି ବନ ବୁଲୁଥିଲୁ। ଆଉ ଏଇ ପଞ୍ଚବଟୀରେ ଆମର ଭଉଣୀ ସୀତାଙ୍କୁ ହଜିଯାଇଛି। ଆଉ ତାଙ୍କୁ ସୀତାଙ୍କର ଅନ୍ୱେଷଣରେ ଆସି ଏବେ ତୁମ ପାଇଁ ବାହୁବଳରେ ପଡ଼ିଯାଇଛି।
ରାଜା
ଛାଡ଼, ଛାଡ଼ ରାକ୍ଷସ, ଛାଡ଼,
ଛାଡ଼ ରାକ୍ଷସ, ଛାଡ଼, ଛାଡ଼ ଦୁଷ୍ଟ ରାକ୍ଷସ,
ନାଇଁ ଛାଡ଼ିବି, ନାଇଁ ଛାଡ଼ିବି।
ଛାଡ଼,
ଛାଡ଼,
ତୁମ ଦି ଜଣଙ୍କୁ ଖାଇବି। ହଁ, ଏତେ ଦିନ ହେଲା ଭୋକରେ ଥିଲି, ଆଜି ରଜା ପୁଅକୁ ଖାଇବାକୁ ମିଳିଲା, କଣ ଛାଡ଼ିବି?
ଛାଡ଼ ରାକ୍ଷସ, ଛାଡ଼ ରାକ୍ଷସ। ଆରେ
ଛାଡ଼, ଛାଡ଼ ରାକ୍ଷସ, ଛାଡ଼ ରାକ୍ଷସ,
ମତେ ଏବେ
ହେ ରାକ୍ଷସ, ଯଦି ହଉଛି ତେବେ ମତେ ମଧ୍ୟ ଛାଡ଼, କିନ୍ତୁ ମୋ ଭାଇ ଲକ୍ଷ୍ମଣକୁ ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ,
ହଁ, ଆରେ ଗୋଟିଏ ଖାଇଲେ କଣ ପେଟ ପୁରିବ? ଦି ଜଣଙ୍କୁ ଖାଇବି।
କାହାକୁ ଛାଡ଼ିବି?
ନାଇଁ ନାଇଁ, କାହାକୁ ଛାଡ଼ିବି ନାଇଁ, ନାଇଁ।
ଛାଡ଼ ରାକ୍ଷସ, ମୋ ଭାଇକୁ ଛାଡ଼ିଦିଅ।
ତତେ ବି ଖାଇବି, ତାକୁ ବି ଖାଇବି,
ଦୁଷ୍ଟ ରାକ୍ଷସ, ଛାଡ଼, ଛାଡ଼ ରାକ୍ଷସ, ଛାଡ଼
ଦୁଇ ଜଣଙ୍କୁ ଖାଇବି। ନାଇଁ ବା,
ଶୁଣ,
ପାଟି କରନା, ମୃତ୍ୟୁ ମୁଖରେ ପାଟି କରୁ।
ଦୁଷ୍ଟ,
ଆରେ ଦି ଜଣଙ୍କୁ ଖାଇଲେ ସିନା ପେଟ ପୁରିବ। ଦି ଜଣଙ୍କୁ ଖାଇବି।
ଛାଡ଼, ଛାଡ଼ ମୋ ଭାଇ ଲକ୍ଷ୍ମଣକୁ ଛାଡ଼।
ନାଇଁ ନାଇଁ, କାହାକୁ ଛାଡ଼ିବି?
ଛାଡ଼ ଦୁଷ୍ଟ ରାକ୍ଷସ,
ଆଉ କିଏ ଅଛନ୍ତି ତୁମ ସେବାନୀ?
ଶ୍ରୀରାମ ମିନତି ଶୁଣି ସୁମିତ୍ରା କୁମାର,
ଆସନ୍ତୁ, ଆସନ୍ତୁ ପ୍ରଭୁ।
ଦେଖିଣ ଶବରୀ ମନେ ହୋଇଲା ଆନନ୍ଦ।
ପ୍ରଭୁ, ମୁଁ କେତେ ଦିନ ଆପଣଙ୍କୁ ଅପେକ୍ଷା କରିଥିଲି, ଆଜି ଯେ ମୋର ମନସ୍କାମନା ପୂର୍ଣ୍ଣ ହୋଇଛି। ପ୍ରଭୁ, ଆସନ୍ତୁ ପ୍ରଭୁ, ଆସନ୍ତୁ।
ଜଳରେ ଧୋଇଲା ରାମ ଚରଣାରବିନ୍ଦ।
ଜଳରେ ଧୋଇଲା ରାମ ଚରଣାରବିନ୍ଦ।
ପାଦୋଦକ ନୀଳ ଦୋଷରେ ପାନ କଲା।
ପାଦୋଦକ ନେଇ ତୋଷରେ ପାନ କଲା।
ଆଉ ବସନ ଘେନି ଘେନି ଚରଣ ପୋଛିଲା।
ବସନ ଘେନି ଘେନି ଚରଣ ପୋଛିଲା।
ଭାଗ୍ୟ, ଆଜି ମୋର କି
ମାତା,
ଆହେ ବସିବାକୁ ଶବରୀ ଆସନ ଦେଲାନି।
ବସିବାକୁ ଶବରୀ ଆସନ ଦେଲାନି।
ଆଉ ଲକ୍ଷ୍ମଣକୁ ଘେନି ବିଜେ ଗଲେ ରଘୁମଣି।
ଲକ୍ଷ୍ମଣକୁ ଘେନି ବିଜେ ଗଲେ ରଘୁମଣି।
ଆଉ ବୋଲେ ବୈଶ୍ୟ ସଦାଶିବ ଧନ୍ୟତା ଜୀବନ।
ବୋଲେ ବୈଶ୍ୟ ସଦାଶିବ ଧନ୍ୟତା ଜୀବନ।
ଆଉ ରଘୁନାଥ ଶ୍ରୀ ଚରଣେ କଲା ପ୍ରଦର୍ଶନ।
ରଘୁନାଥ ଶ୍ରୀ ଚରଣ କଲା ପ୍ରଦର୍ଶନ।
ଏତେ ଦିନର ଆଶା ମୋର ପୂର୍ଣ୍ଣ।
ମାତା, କୁହ,
ମୋର ଗୋଟେ ନିବେଦନ ଅଛି।
କୁହ।
ହୋଇଲେ ସନ୍ତୋଷ। ଆନ ଶବରଣୀ ଗୋପୀ I ଅଛୁ କିସ।
ହେ ଶବରୀ, ହେ, ଏଥିରେ ଯେ କୌଣସି ଯନ୍ତ୍ର ମୁଦ୍ରା ନାହିଁ। ଆଉ ଯନ୍ତ୍ର ମୁଦ୍ରା ନ ହୋଇଥିଲେ ମୁଁ ତାହାକୁ ଗ୍ରହଣ କରେନି ଶବରୀ। ହଁ ହଁ ଶବରୀ, ହଁ ଶବରୀ। ମାଇ, କୁହ ଶବରୀ, କୁହ।
आहे ସବାରି ବୋଲାଇ ତୁମ୍ଭେ ଶୁଣ ରଘୁମଣି।
କୁହ ଶବରୀ।
ସେ ମଝି ବସେ ସେ ଡନ୍
ହଁ
ଗୁରେ ଘୁଞ୍ଚାଲା ପରେ ପଳେଇଲା।
ହଁ ଶବରୀ।
କୋଉଠି ଏଇଟା ଡ୍ରାଇଭର।
आहे सीताକୁ
କୁହ ଶବରୀ।
ତୁମେ ତାଙ୍କ ସାଙ୍ଗରେ କୃପା ସଫଳ କରି ସୀତାଙ୍କୁ ହିତ ପ୍ରଭୁ।
ପ୍ରଭୁ।
ଏଇ ବାଟ ଦେଇ ଯାଆନ୍ତୁ।
आहे ବୋଲି
।
ଦେଖିଛ କି? ଦେଖିଛ କି ମୋ ସୀତାକୁ କେହି ଘେନି ଯାଇଅଛି? ଯଦି ଦେଖିଛ, ତେବେ ମନ ମଧ୍ୟରେ କୌଣସି ମାୟା ନ ରଖି କୁହ ମୋତେ, କିଏ ମୋ ସୀତାକୁ ଘେନି ଯାଇଛି ଦେଖିଛ କି? କୁହ, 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 ଦେଖିଛ କି ମୋ ସୀତାକୁ? ଦେଖିଛ? ତେବେ କୁହ।
ଶ୍ରୀରାମ ବାଣୀ ପତି ବୋଲାଇ ଶୁଣି, ପତି ବୋଲାଇ ଶୁଣି, ଯଦି ହୋଇ କେଉଁ ଲାଜେ ଲୋ ଘରଣୀ।
କୁହ, ଦେଖିଛ କି?
ଲାଜ ନାହିଁ?
କାହିଁକି?
ତୁମେ ବାବାଜୀ ହେଇ ମାଇକିନା ଖୋଜୁଛ?
ଆରେ
ଛି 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 ଛି।
ଆରେ ଆରେ, କଣ କହୁଛ ତୁମେ?
ମୁଣ୍ଡରେ ଜୋତା ବାନ୍ଧୁଛ ବାବାଜୀ ମାନେ।
ମୁଁ କହିଲି ପରା, ମୋ ଘରଣୀକୁ ଦେଖିଛ।
ତୁମ ତମ ଭାରିଜା?
ତାହେଲେ କଣ କହୁଛ ତୁମେ? ହଁ।
ତମେ କୋଉଠି ପାଇଲ?
ଆରେ, ଏ କଣ କହୁଛ?
ନାଇଁ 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 ନାଇଁ। ଲକ୍ଷ୍ମଣ ଶୁଣି ଗୋପେ ବୋଲନ୍ତି ବାଣୀ, ହେ ଗୋପେ ବୋଲନ୍ତି ବାଣୀ, ଆଜ ଠାରୁ ସଙ୍ଗ ନହୁ ତୋର ଘରଣୀ। ଆଉ କଲେ ଶୃଙ୍ଗାର ବହୁତ ଫାଟିବ ତୋର ରେ ଫାଟିବ ତୋର, ବୋଲେ ଶିବ ସିଦ୍ଧାନ୍ତକୁ କହିଲୁ ଛାଡ଼।
ଆରେ ଚକୁଆ ଚକୁଆ, ଏ କଣ କହୁଛ ତୁମେ? ସାମାନ୍ୟ ଚକୁଆ ଚକୁଆ ତୁମେ ଏପରି ବାକ୍ୟ କହିପାରୁଛ? ଧିକ୍କାର କଥା କହୁଛ ଏମିତି? ଆଜିଠାରୁ ଆଜି ତୁମେ ଯଦି ଶୃଙ୍ଗାର କରୁଛ, ତେବେ ତୁମର ହୃଦୟ ଫାଟି ତୁମର ମୃତ୍ୟୁ ନିଶ୍ଚିତ ହେବ।
ଏ କି କଥା? ଏ କଣ ହେଲା? ଏତେ କହିଣ ତହୁ ରାମ ଲକ୍ଷ୍ମଣ, ହେ ତହୁ ରାମ ଲକ୍ଷ୍ମଣ, ଘୋର ବନେ ପଥ ବହି ଗଲେ ଗହନ।
ତଲକେ ଉତରା, ତଲକେ ଉତରା, ତଲକେ ଉତରା।
ମୁଁ କଣ ଜାଣିଛି ଏଇଆ ହେବ ବୋଲି? ମୁଁ ଜାଣିନଥିଲି ରେ ଚକୁଳି।
ନାଇଁ ନାଇଁ, କିଛି ଗୋଟେ ଉପାୟ କର।
ହଉ, କିଛି କରିବା, ନହେଲେ ଆମର ବଂଶ ନାଶ ହେଇଯିବ।
ଘେନି ଚକୋଇ ଚକ୍ର ଚଳାଇ, ଚକ୍ର ଚଳାଇ, ଶ୍ରୀରାମ।
ବୁଦ୍ଧି ପ୍ରଭୁ, ମୋ ବଂଶ ରକ୍ଷା କରନ୍ତୁ ପ୍ରଭୁ।
ଚକୁଆ
ମୁଁ ଭୁଲରେ ଆପଣଙ୍କୁ ବହୁତ କିଛି କହିଯାଇଛି, ତାର କିଛି ପ୍ରତିକାର ଅଛି ପ୍ରଭୁ, ମତେ କ୍ଷମା କରନ୍ତୁ, ରକ୍ଷା କରନ୍ତୁ, ମୋ ବଂଶ ରକ୍ଷା କରନ୍ତୁ ପ୍ରଭୁ,
ହଁ ପ୍ରଭୁ, ଆମର ବଂଶ ରକ୍ଷା କରନ୍ତୁ।
ନହେଲେ ଆମେ ଭାସିଯିବୁ ପ୍ରଭୁ।
ଦୟା ସାଗର ଦଶରଥ କୁମର, ହେ ଦଶରଥ କୁମର, ବୋଲେ କ୍ଷମା କର ଅପରାଧ ମୋର।
ପ୍ରଭୁ,
ହଁ, ଚକୁଆ ଚକେଇ,
ଆପଣ ଦୟା ସାଗର ପ୍ରଭୁ, ଆପଣ ଯଦି ଦୟା ନ କରିବା ଆଉ କିଏ କରିବ ପ୍ରଭୁ? ଆମ ଦୋଷକୁ କ୍ଷମା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ହେ ଦୟା ସାଗର, ରକ୍ଷା।
ଚକୁଆ ଚକେଇ।
ଏହା ଶୁଣି ତହୁ ରାମ ଲକ୍ଷ୍ମଣ, ହେ ତହୁ ରାମ ଲକ୍ଷ୍ମଣ, ବୋଲନ୍ତି ଚକୁଆ ଶୁଣ ଆମ୍ଭ ବଚନ।
ହେ ଚକୁଆ ଚକେଇ, ତମେ ଦୁହେଁ ଯେ ଅକାରଣରେ ମତେ ଏତେ ଧିକ୍କାର କରିଥିଲ, ହେଲେ ତମର ଏହା ଦେଖି ମୁଁ ତୁମମାନଙ୍କୁ କ୍ଷମା କରୁଛି। କିନ୍ତୁ ତମେ ଦିବସରେ ସଙ୍ଗ ହେବ, ଆଉ ଯଦି ରାତିରେ ସଙ୍ଗ ହେବ ତେବେ ତୁମ ହୃଦୟ ଫାଟି ତମେ ନିଶ୍ଚୟ ମୃତ୍ୟୁବରଣ କରିବ।
ସେଇଆ ହେବ ପ୍ରଭୁ।
ହଁ,
ହଉ ପ୍ରଭୁ, ଆପଣଙ୍କର ଯାହା ଇଚ୍ଛା ପ୍ରଭୁ, ଯାହା ବି ହଉ ବଂଶ ତ ରକ୍ଷା ହେଲା ପ୍ରଭୁ।
ଯାଅ ଚକୁଆ ଚକେଇ।
ବର ଦେଇଣ ତହୁ ରାମ ଲକ୍ଷ୍ମଣ, ହେ ତହୁ ରାମ ଲକ୍ଷ୍ମଣ।
ଆରେ ଗୋଟିଏ ଘରେ କଣ ଦିଶୁନାହାନ୍ତି
ଆଜି ତ କିଛି ଦିଶୁନାହିଁ।
ଦେଖେ।
ହଁ, ଦେଖୁଛି ଦେଖୁଛି। ହଁ, ସେପଟେ ଦେଖ।
ଆରେ କିଛି ଯଦି ନନେବା ଆମର ପରିବାର ଚଳିବେ କେମିତି? ଖାଇବା କଣ?
ଆମେ ରହିବା କେମିତି? ଖାଇବା କେମିତି?
ଛୁଆ ପୁରା ଭୋକେ ମରିଯିବେ।
ହଁ, ଖୋଜେ ଖୋଜେ।
ହେଲା ଟିକେ ଦେଖେ। ହଁ, କିଛି ବି ଦିଶୁନାହାନ୍ତି।
ନାଇଁ।
ଆଜିକି ନଜର ପକା।
ହଁ, ଦେଖ ଦେଖ।
ଏଇଠି ଏପଟେ ଏ ପୁଅ, ଆଇଲୁ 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 ଆଇଲୁ।
ହଁ,
ଏଇ ଦେଖ,
ସେଇଟା।
ଆରେ ଧରା ହଉଥିଲା।
ହଁ, ଦି ପଟ ଅଛନ୍ତି, ଦି ପଟ।
ଆଉ ମିଳିଲା। ଆରେ ମିଳିଲା। ଆଜି ତାକୁ ନେବା।
ଦୈବ ଯୋଗେ ବ୍ୟାଧ ମିଳିଲା ଆଗେ, ବ୍ୟାଧ ମିଳିଲା ଆଗେ, ଅଠା କାଠି ଲଗାଇଲା ଦୁଇ ସଙ୍ଗେ।
ଏ ପୁଅ, ଦେଖେ ଧରିବା। ଏଇ
ଧୀରେ ଧୀରେ।
ଟିକେ ରହିଯା ରହିଯା, ହରବର କାଇଁ ହଉଛୁ? ତା ବାନ୍ଧିବା ଆଉ ନେବା।
ଘରକୁ ନେବା।
ହଁ, ଘରକୁ ନେଲେ ପୁଣି ହାତ ମିଳେଇବା।
ଛୁଆ ତାଲ ଉପରେ ଚାଲ
ଆରେ ଆରେ ଆରେ, କଣ କିରେ?
ହେତ୍କି ତ ମୁଇଁ କହିପାରବି, ନାଇଁ କହିପାରେ ନା।
ଦୈବ ଯୋଗେ ବ୍ୟାଧ ମିଳିଲା ଆଗେ, ଅଠା କାଠି ଲଗାଇଲା
ହଁ।
ବ୍ୟାଧ ରଖି ଆମକୁ ବେଳାରେ ଭରି।
ପ୍ରଭୁ, ଆପଣ ଦେଇଥିବା ବର ଏବେ କାମକୁ ଆସିଲା ନାହିଁ ପ୍ରଭୁ। ଆପଣଙ୍କର ବଚନ ବ୍ୟର୍ଥ ହେଉଛି ପ୍ରଭୁ। ଆମକୁ ଯେ ବ୍ୟାଧ ଆଣି ଏଇ ବେଡ଼ା ଭିତରେ ବନ୍ଦୀ କରି ରଖିଛି ପ୍ରଭୁ, ଆମକୁ ସେ ହତ୍ୟା କରିବ ପ୍ରଭୁ। ଆପଣଙ୍କ ବଚନ
ବାହିନୀ ସୀତା ସଜାଡ଼ି କେ ବହିଛି ଭାତ ପୁରୀ।
ବାହିନୀ ସୀତା ସଜାଡ଼ି କେ ବୋହିଛି ଭାତ ପୁରୀ।
ବାହିନୀ ସୀତା ସଜାଡ଼ି କେ ବହିଛି ଭାତ ପୁରୀ।
ବାହିନୀ ସୀତା ସଜାଡ଼ି କେ ବୋହିଛି ଭାତ ପୁରୀ।
ଆଉ କେ ପଠାଉ ଯୋଡ଼ି ମାରି, କେ ପଠାଉ ଯୋଡ଼ି ମାରି, ରବେ ଚାଲଇ ହୋ ବାହାର ହେ।
କେ ପିନ୍ଧିଛି ଗୁଞ୍ଜମାଳି, କେ ଖୋସିଛି ଜାମୁଡାଳି। କେ ପିନ୍ଧିଛି ଗୁଞ୍ଜମାଳି, କେ ଖୋସିଛି ଜାମୁଡାଳି।
କେହୁ ରଙ୍ଗ ଫାଟି ଅଛି, କେହୁ ରଙ୍ଗ ଫାଟି ଅଛି, ଏବେ ଲଗାଇ ହୋ ବାହାର ହେଲେ। ପ୍ରବେଶ ଗୋଚରେ।
ଯାଏ ତ। ଏ କହିବୁ।
କିଏ ଲଢ଼େଇ ଦେଖୁଛି? କିଏ ପିଲା ଲଢ଼େଇ ଦେଖୁଛି ବି? କିଏ ଯିବା? ଗୁର ଗିରିବ। ବୁଢ଼ିଆ ଶିଆଲା ଗୁର ଶିଆଲା ଶିଆଲାଟା। ଏ ଗୁର ଯ ଲଡୁ ଗୋଟେ ଦିଅ। ଗୁର ଗୁର ଦେବ ଆୟ ତ ବୁଝିବ ବି ଦେବେ।
ଭାଇ ଲକ୍ଷ୍ମଣ, ସୀତା ଗଲା ଦିନଠୁ ଆମେ ଯେ ଆହାର କରିନାହୁଁ। ଭାଇ ଲକ୍ଷ୍ମଣ, ସୀତା ଗଲା ଦିନଠୁ ଆମେ ଯେ ଆହାର କରିନାହୁଁ, ତେଣୁ ଭାଇ ମୋ ଶରୀର ଯେ ଦୁର୍ବଳ ଜଣାପଡୁଛି ଭାଇ।
ଭାଇ ଲକ୍ଷ୍ମଣ, କ୍ଷୁଧାରେ ଯେ ଦେହ ଯେ ଭାଇ, ହେଇ ହେଇ ଗୋପାଳ ଅଛନ୍ତି, କିଛି ଦୁଗ୍ଧ ମାଗିବା ପାଇଁ ଦେବେ କି ଚାଲ ଦେଖିବା।
ଏତେ ବୋଲି
ହେ ଗୋପାଳ ଭାଇମାନେ, ହେ ଗୋପାଳ ଗଣ, ଟିକେ ଶୁଣ। ହେ ଗୋପାଳ ଗଣ, ଟିକେ ଶୁଣ ଶୁଣ ଶୁଣ, କହୁଛୁ ଶୁଣ। ହଁ ହଁ, କହୁଛୁ ଶୁଣ।
ହଁ, ଏଇ ଯେନ୍ଟା କହବ ଠିକ ଜାଗାରେ କହ ଯେ ମତେ ଶୁଣବା, ମୁଇଁ ବଇରାଟା ହଁ, ଟିକେ ମେଣ୍ଟେନ କର।
ହଁ ହଁ, ଶୁଣ ଶୁଣ ଗୋପାଳ ଗଣ,
କଣ ହୋ?
ଆମେ ବହୁତ ଦିନ ହେଲା କ୍ଷୁଧାରେ ଅଛୁ। ଗୋପାଳ ଗଣ,
କେନୁ ଆଇଛ ଭାଇ?
କହୁଛୁ।
କାଁ କେନୁ ଆଇଛ? କେନୁ ଆଇଛ ଭାଇ?
ଆରେ
ହେ ଗୋପାଳ ଗଣ, ଅନେକ ଦିନରୁ ହେଲା ଆମେ କ୍ଷୁଧାର୍ତ ଅଛୁ।
ଆଚ୍ଛା, ହଁ,
ନିଅ ଏଇ ଅମୂଲ୍ୟ ରତ୍ନ ମୁଦି ନେଇ ଆମକୁ କିଛି ଦୁଗ୍ଧ ଦିଅ।
କାଣା ହେଟା ହୋ?
ଅମୂଲ୍ୟ ରତ୍ନ ମୁଦି, ହେ ଏ ହେଉଛି ଅଙ୍ଗୁଷ୍ଠୀୟ ମୁଦି ଯାହାର ଅମୂଲ୍ୟ।
ଆ ଅମୂଲ୍ୟ ଅମୂଲ୍ୟ ସେ ବୁହାତନୁ ନା ଅମୂଲ୍ୟ ଦେ
ହଁ, ନିଅ, ଆମକୁ କିଛି ଦୁଗ୍ଧ ଦିଅ।
ଯେ
ଏଇଟା ଟିକେ ମଧ୍ୟ ସେଇଆ ହିଁ ପାଇବ।
ଶୁଣ,
କୁହ, ତମ ଦୁଗ୍ଧ ଟିକେ ଖାଲି ଆମେ ମାଗୁଛୁ।
ଆମେ ଏ ଯେନ୍ ଗାଈ ଦୁଇ ଚାରିଶହ ରଖିଛୁ, ସେମାନଙ୍କର ଗୁରସ ଟିକେ ଦୁହିଁ କରି ଆମର ଏଡ଼େ ବଡ଼ ପରିବାର ଚଲୁଛୁ।
ହଁ,
ଆଉ ସେ ଭିତରୁ ତୁମକୁ କାଁ ହେଲେ ଗୁରସ ଟିକେ ଦେମୁ? ମାହାଲିଆ ମାହାଲିଆ ଭାଇ,
ସେ ମାନେ ଏ ରତ୍ନ ମୁଦି ନେଇ ଆମକୁ ଦୁଗ୍ଧ ଦେବ।
ସେଟା କାଁ ବୁଝି କି କାଁ କହୁଛ ଯେ ଆମେ ନେଇ ବୁଝିବା।
ତେବେ
ସେଟା କାଁ ରଖମୁ? ଏଟା ରଖିକି କାଁ କରମୁ? ମାହାଲିଆ ତୁମକୁ ଗୁରସ ଦେଲା ବାଗିଟା ଏଟା।
ହଁ,
ଏ ଦେଖ ତ, ଗୋଟେ କାମ କର ତ ଭାଇ, ସେଟା ତୁମେ ନିଅ আর ଅନ୍ୟ କେନ ଟିକେ ଦେଖ ଦେଖ, ଟିକେ ଭକୁଆ ଯଦି ଥିବା ବୋଲେ ଭକୁଆ ବନ।
ତାହେଲେ ତୁମେମାନେ କ୍ଷୁଧାର୍ତକୁ ଦୁଗ୍ଧ ଦେବନି?
ନା।
ଶୁଣ, ହେ ଗୋପାଳ ଭାଇ, ଶୁଣ। ଆରେ ହେ ଗୋପାଳ ଭାଇମାନେ, ଶୁଣ ଟିକେ, ଆମେ ଯେ କ୍ଷୁଧାର୍ତ, ଆମକୁ କିଛି ଦୁଗ୍ଧ ଦିଅ। ଭାଇ ଶୁଣ, ଆମେ ପରା କହିଲୁ, ତାହେଲେ ତମେ କ୍ଷୁଧାର୍ତକୁ ଖାଦ୍ୟ ଦେବ ନାହିଁ?
କାଁ ହେଲା ହୋ? ଆମର କବାଟ କୁତା ଅଛି କି ନାଇଁ? ଆରେ ଭାଇ, ତୁମେ କେନାରେ ଯୋ ହୋ ନାଇଁ ଭାଇ।
କ୍ଷୁଧାର୍ତ୍ତକୁ ସାହାଯ୍ୟ କରିବା ଉତ୍ତମ ପୁରୁଷର କାମ।
କେମିତି ଲେଖା ହେଇଛି?
ଆରେ ଆମେ ବହୁତ ଦିନ ହେଲା କ୍ଷୁଧାର୍ତ ଅଛୁ।
ତୁମେ କ୍ଷୁଧାର୍ତ ଯାହା କହ, ଆମେ କ୍ଷୁଧାର୍ତ କି ଯାହା କହ, ଆମର ମୁହଁକୁ ଦେଖୁ କି ତୁମକୁ ଦୁଇ ହାତକୁ ଦେଖୁ, ଭାଗ ତୁମେ।
ତମେ
ଖରାପ ଦୃଶ୍ୟ ଅଛି ଭାଇ, ଖରାପ ଦୃଶ୍ୟ ଅଛି।
ଏ ଦେଖ, ଗୋଟେ କାମ କର, ଏ ଆଡ଼େ ରହିଲା ଖଦାନ ପଡ଼ା, ଏ ଆଡ଼େ ରହିଲା ସୁଟ ପଡ଼ା, ଏ ଆଡ଼େ ରହିଲା ଗାନ୍ଧୀନଗର, ଆର୍ ଏ ଆଡ଼େ ରହିଲା ବାମନ ପଡ଼ା। ଆର୍ ଆମର ଗଲିକେ ନେଇଯିବ, ବେଡ଼ା ଛିଡ଼ିଯିବ, ବୁଝିଲ?
ଭାଇ ଶୁଣ ଭାଇ,
ସିଆଡ଼େ ମାରବ।
କ୍ଷୁଧା
ହଁ, ଯେ ତୁମେ କ୍ଷୁଧା ହେଲ ଯେ ଆମର କାଁ ଗଲା ହୋ? ଏ ତାନେ ମୋର ମଞ୍ଚ ତଲ କେନ୍ତା ଦୁଷ୍ଟ ନାଇଁ ଦେଖବା, ଦେଖିନେବି। ଏ କଲା ନେଇ ତା ତମେ
ଆରେ ତମେ କିଛି ଦେବନି ତାହେଲେ?
କାଁ ହେଲା ଦେମୁ ନାଇଁ ତ ଦଉ ବୋଇଲୁ।
କହିଲୁ ପରା ଆମେ କ୍ଷୁଧାର୍ତ ଲୋକ, କିଛି ନଦେଲେ।
ଆରେ ବାବୁ, ତୁମେ କ୍ଷୁଧା।
ଆରେ ଗୋପାଳ ଗଣ, ଆରେ କ୍ଷୁଧା
ଆଜ୍ଞା,
ଆରେ କ୍ଷୁଧା ଯାଉନେ।
ଡାକ୍ତର, ଆରେ
ଦୁଗ୍ଧ ନେଇ ଯାଉନ, ତୁମେ ଭୁଲ କରୁଛ ଗୋପାଳ ଗଣେ।
ବୁଢ଼ା ଲୋକ ଡାକ୍ତର କେ ଦେଖେଇ ଦେଖେଇ ଉଠ କଥା କହୁଛେ, କାଁ ହେଲା ଜଲ୍ଦି ବି
ଆରେ ଗୋପାଳ ଗଣେ, ମୁଁ ତମେ ସାପ୍ୟ ଦଉଛି।
ଭଗବାନ କଥା ମାନବା ତ ଭଲ, ନାହେଲେ ବେଡ଼ା ବାଜିବ।
ଆରେ
ତମେ କାଁ ହେଲା ଯେ ବିରକ୍ତ ପ୍ରଜାନ ଲୋକ
ଆମେ ଯେ ଦୁହେଁ ଅନେକ ଦିନ ଖାଇନାଉ କିଛି।
ଆମର କାଇଁ ଗଲା, ଆମର କୁଟୁମ୍ବ କାକୁ ନାହିଁ।
ଆରେ ଏମିତି
ଆରେ ଏମିତି କେମିତି, ଏମିତି କେମିତି କଣ କହୁଛ ରେ? କଲା କିସ କହିବାର କଲା? ଆମ ଘରେ ଖାଇବାକୁ ନାହିଁ, ତମକୁ କୋଉଠୁ ଦେବୁ ରେ?
ଆରେ ଆମକୁ ତ କ୍ଷୁଧା ଲାଗୁଛି।
ହଁ, ଲାଗୁ।
ଦୁଗ୍ଧ ନ ଦେଇନ ତୁମେ ଏପରି କଣ କରୁଛ ତୁମେ?
ଆମେ କଣ କଲୁ ରେ ତୁମକେ?
ହେ ଗୋପାଳ ଗଣେ, ଦୁଗ୍ଧ ନ ଦେଇନ ତୁମର ରକ୍ତ ସବୁ ରକ୍ତ ହେଇଯାଉ। ଏ ମୁଁ ସାପ୍ୟ ଦେଉଅଛି ତମକୁ।
କଣ ହେଲା ଗୋପାଳ?
ହେ ପ୍ରଭୁ,
କୁହ ଗୋପାଳ ଗଣ।
ଆମେ ଯେ ଗୌଡ଼ ବାଉଳ ଲୋକ, ଏ ଅରଣ୍ୟ ମଧ୍ୟରେ ରହୁଛୁ, ଆମେ ଭଲ ମନ୍ଦ ଲୋକଙ୍କୁ ଚିହ୍ନି ପାରୁନୁ।
ଠିକ।
କିଏ ଭଲ କିଏ ମନ୍ଦ ଆମେ କିଛି ଜାଣିପାରୁନୁ। ମୁଁ ତ କିଛି କହିନି, ଆମ ଏ ବୁଢ଼ାମାନେ ସବୁ କହିଲେ ଆପଣଙ୍କୁ କଟୁ ଭାଷା ନାନା ଢିଙ୍ଗାତି କହିଲି, ହେଲେ ଏ ଛୋଟ ଲୋକ ପ୍ରଭୁ, ଆମ କଥାକୁ ଧରିକିନା ଆପଣ ଆମକୁ ଦାୟିତ୍ୱ ଦେଇଛନ୍ତି, ସେଥିରୁ ମୁକ୍ତି କରନ୍ତୁ ପ୍ରଭୁ। ନହେଲେ ଆମେ ଏତେ ପରିବାର ସବୁ ଭାସିଯିବୁ ପ୍ରଭୁ, ଆମର କୁଟୁମ୍ବ ଭାସିଯିବେ ପ୍ରଭୁ। ଆପଣ କ୍ରୋଧ ନ ହେଇ ଶାନ୍ତ ହେଇ ବିଚାର କରନ୍ତୁ, ଆମ ପ୍ରତି ଦୟା କରନ୍ତୁ ପ୍ରଭୁ। ପ୍ରଭୁ, ହଁ, ଯାହା ତ ହେଇଗଲା ପ୍ରଭୁ, କହି ତ ନେଇ
ଆମର କେବେ ଭୁଲ କରିବୁନି।
ଆଉ କାହିଁ, ଆଉ କେବେ ନେଇ ଆପଣ।
ଉଠ ଉଠ ଗୋପାଳ,
ଉଠ, ଉଠ। ଆରେ
ଶୁଣ।
ସମସ୍ତେ ଦେଖନ୍ତୁ ପ୍ରଭୁ, କେତେ କାକୁତି ମିନତି ହଉଛନ୍ତି, ଦେଖନ୍ତୁ, ଏଇ ସବୁ ଦେଖନ୍ତୁ।
ହେ ଗୋପାଳ,
ହେ ପ୍ରଭୁ, ଦୟା କରନ୍ତୁ ପ୍ରଭୁ, ନହେଲେ ଭାସିଯିବେ ସମସ୍ତେ ପ୍ରଭୁ। ଆଉ କିଛି ନାହିଁ ପ୍ରଭୁ, ଆମକୁ କ୍ଷମା କରନ୍ତୁ। ଆମେ ତ କିଛି ମୂର୍ଖ, ଆମ ଭଳି ମୂର୍ଖ ଆଉ କିଏ ନାହାନ୍ତି। ଅରଣ୍ୟ ମଧ୍ୟରେ ରହୁ, ଭଲ ମନ୍ଦ ଲୋକକୁ ଆମେ ଚିହ୍ନି ପାରୁନୁ।
ହେ ଗୋପାଳଗଣ, ତୁମର ଏଇ କାକୁତି ମିନତିକୁ ଦେଖି ଆମେ ତୁମକୁ କ୍ଷମା କରୁଅଛୁ। ତୁମର ଗାଈ ଗୁଡ଼ାକ ପୂର୍ବରୁ ଯେତେ ଦୁଗ୍ଧ ଦେଉଥିଲେ ତାଠାରୁ ଅଧିକ ଏବେ ଦୁଗ୍ଧ ଦେବେ।
ଦେବେ ପ୍ରଭୁ, ଆଗ ତ 10 ଲିଟର ଖଣ୍ଡେ ଦଉଥିଲେ।
ହଁ, ଯାଅ ଗୋପାଳଗଣ, ଦେଖ, ତାଠାରୁ ଅଧିକ ନିଶ୍ଚୟ ଦୁଗ୍ଧ ଦେବେ ସେମାନେ।
ହଁ ହଁ, ଆଗ 10 ଦଉଥିଲେ ମାନେ ଏବେ ନିଶ୍ଚୟ 8 ଦେବେ।
ହଁ, ଯାଅ ଯାଅ ଗୋପାଳଗଣ।
ଯାଅ।
ଆଉ ହେ ଗୋପାଳଗଣ,
ଏ ଖୁସି ହେଇଯା, ହୁଲାହୁଲି ଟିକେ ମାରି ଦିଅ।
ଆଉ ଅକାରଣରେ କାହାକୁ କିଛି କହିବ ନାହିଁ।
ପ୍ରଭୁ,
ଆଉ ଅକାରଣରେ କାହାକୁ କିଛି କହିବ ନାହିଁ।
ଏବେ କ୍ଷୀର ଧରିବୁ।
ଯାଅ
ହଁ ପ୍ରଭୁ, ଏଇଠି ବସିଥାନ୍ତୁ, ଆପଣଙ୍କୁ ଗରମ ଗରମ ଦେଇବି।
ଯାଅ,
ଆପଣ ମୁଁ ଆଗେ
ପଛ
ହଁ, ଏଇ ଚାଲ ଚାଲ, ଦେଖ, ସେ ଗାଈକେ ଦୁଇରେ ଖଣ୍ଡେ ଧରିବ ରେ। ସେ ମଝି ଠିକ କେତେ ଧରିବ।
ଗୋପାଳ,
କହିବା ମୁତାବକ ଆମ ଗାଈମାନଙ୍କୁ ଦୋହିଲୁ। ଆଉ
ଏବେ ଆପଣମାନେ ଆନନ୍ଦରେ ଅଛନ୍ତି।
ବାବୁ, ଏତେ ସୁନ୍ଦର କ୍ଷୀର, ଆମେ ଯଦି ସେଥିରୁ ଲିଟର ପାଣି ବି ମିଶେଇବୁ ଜଣା
ସତରେ?
ଯେ ଆମେ ଆପଣଙ୍କୁ ପାଣି ମିଶା ଦେବୁନି, ପାଣି ଯଦି ଆପଣ ଟିକେ ଟିକେ ପିଇ ଦିଅନ୍ତୁ।
ଦିଅନ୍ତୁ, ଭାଇଙ୍କୁ ଦିଅ।
ଟିକେ ଟିକେ।
ହଉ ତେବେ ଗୋପାଳ ଗଣ, ତେବେ ଆମକୁ ବିଦାୟ ଦିଅନ୍ତୁ।
ପ୍ରଭୁ, ଏଇ ଚାଲିଯିବେ?
ହଁ ଗୋପାଳ ଗଣ,
ନାଇଁ,
କୁହ ଗୋପାଳ ଗଣ। ତାହେଲେ ଆମେ ତେବେ ଯାଉଛୁ ଗୋପାଳ ଗଣ।
ଯାଉଛୁ।
ତେବେ
ପ୍ରଭୁ, କୁଆଡ଼େ ଯାଉଛନ୍ତି ପ୍ରଭୁ?
ହେ ଗୋପାଳ ଭାଇମାନେ, କଣ ହେଲା କୁହ
ପ୍ରଭୁ, ଆପଣ ଚାଲି ଯାଉଛନ୍ତି?
କୁହ। ହଁ,
ଆମର କିଛି ଗୁହାରି କରିବା ଥିଲା ପ୍ରଭୁ।
ଗୁହାରି କୁହ କୁହ ଗୋପାଳ ଗଣ,
ଗୁହାରି? ହଁ। ପ୍ରଭୁ,
କୁହ ଗୋପାଳ।
ଆପଣଙ୍କୁ ଆମେ ଅନୁରୋଧ କରି କହୁଛୁ, ଆମେ ଗୋଟିଏ ଜିନିଷ ମାଗିବୁ, ମୋତେ ଦିଅନ୍ତୁ ପ୍ରଭୁ।
ହଁ, କଣ ଗୋପାଳ?
ଶୁଣନ୍ତୁ ପ୍ରଭୁ, କହୁଛି ପ୍ରଭୁ, ଆପଣ ଯଦି ହରଷ ମନରେ ଦେବେ ତାହେଲେ ନିଶ୍ଚୟ ପ୍ରାପତ ହେବ ପ୍ରଭୁ।
ହଁ, କୁହ ଗୋପାଳ,
କହୁଛି ପ୍ରଭୁ, ଆପଣଙ୍କୁ କହୁଛି, ନାଇଁ ବୋଲି କହିବେ ନାହିଁ, ଦେବେ ଯେମିତି ହେଲେ।
ଆଏ ପୁତ୍ର ନାହିଁ ମୋର ଯେ କଷ୍ଟ ମୁଁ ପାଇଲି।
ପ୍ରଭୁ,
କୁହ ଗୋପାଳ,
ମୁଁ ଏତେ ଧନ ସମ୍ପତ୍ତି ଥିଲେ ମଧ୍ୟ ସୁଖ ନାହିଁ ପ୍ରଭୁ, କାହିଁକି ନା ମୋ ଘରେ ଯେ ପୁତ୍ର ସନ୍ତାନ ବୋଲି କିଛି ନାହିଁ। ବହୁତ ପରିଶ୍ରମ, ବହୁତ ଲୋକଙ୍କୁ ଦେଖେଇଲି, ହେଲେ ଛୁଆ ପିଲା ହେଲାନି। ପୁତ୍ରଟିଏ ଦେଲେ ଭଲ ହୁଅନ୍ତା ପ୍ରଭୁ, ଆପଣଙ୍କ କୃପା ହେଲେ ମୋ ଘରେ ପୁତ୍ରଟେ ଦରକାର।
ଶୁଣ ଗୋପାଳ,
ଆପଣ ଯେମିତି ହେଲେ ଗୋଟେ ପୁତ୍ର ଦିଅନ୍ତୁ।
ଶୁଣ ଗୋପାଳ।
ଆଚ୍ଛା, ଏଇ କଥା।
ଆଚ୍ଛା, ଏଇ କଥା ତ।
ହଁ ପ୍ରଭୁ, ଏଇଥିପାଇଁ ବହୁତ କଷ୍ଟ ପାଉଛି, ବହୁତ ଦୁଃଖ ପାଇଲି।
ଆଏ ଶ୍ରୀରାମ କହନ୍ତି ତୁହ ଶୁଣ
ହେ ଗୋପାଳ, ଆମକୁ ଦୁଗ୍ଧ ଦେଇ ଆମର କ୍ଷୁଧାକୁ ତମ ଆପଣ ମେଣ୍ଟେଇ ଅଛ।
ପ୍ରଭୁ, ହେନ୍ତା ପରା, ହେନ୍ତା ଗୋଟେ କଥା।
ହେଥିରେ ହେଲେ ଗୋପାଳ ଭାଇ, ହେ ଜନ୍ମରେ ଯେ ତୁମର ଆଉ କୌଣସି କୁମାର ହେବ ନାହିଁ।
ହଁ ପ୍ରଭୁ, ପୁତ୍ର ସନ୍ତାନ ଆଉ ହେବ ନାହିଁ, ତାହେଲେ କେମିତି କରିବୁ ପ୍ରଭୁ?
ନାଇଁ,
କଷ୍ଟ ପାଉଛୁ ପ୍ରଭୁ, ତାର କିଛି ଉପାୟ ଅଛି ପ୍ରଭୁ?
କହୁଛି
ଆଏ ଦ୍ୱାପର ଯୁଗରେ ଆମ୍ଭେ
ଯୁଗରେ ଗୋପପୁରରେ ତୁମ ଘରରେ ଆମେ ଦୁଇ ଭାଇ ଜନ୍ମ ହେବୁ ଆଉ ତୁମର କୁମର ରୂପରେ ପରିଚିତ ହେବୁ।
ଦ୍ୱାପର ଯୁଗରେ ଆମ ଘରେ ଜନ୍ମ ନେବେ ପ୍ରଭୁ?
ହଁ ଗୋପାଳ,
ଆମ ଘରେ ଜନ୍ମ ହେବେ, ଏଇଟା ସତ ପ୍ରଭୁ?
ହଁ ହଁ,
ଓହୋ,
ଉଠ ଉଠ ଗୋପାଳ, ଉଠ ଗୋପାଳ।
ଉଠ ଉଠ ଗୋପାଳ ମାନେ, ଉଠ
ପ୍ରଭୁ, ଏଇ କଥା ଯେମିତି ଭୁଲି ନ ଯାଆନ୍ତି, ଦ୍ୱାପରରେ ଆସିବେ,
ଉଠ ଗୋପାଳ ମାନେ।
ନିଶ୍ଚୟ ନିଶ୍ଚୟ ଗୋପାଳ।
ଆମେ ଅପେକ୍ଷାରେ ରହିଲୁ ପ୍ରଭୁ। ହଉ।
ଏବେ ତେଣୁ